ସେ ଚାକର ଏବେ ଘର କାମ କରିବେ, ତମ ବ୍ୟାଗ ଉଠେଇବା କାମ ତମେ ଆଉ କାହାକୁ କୁହ।
ମୁଁ 2 ଦିନ ନଥିଲି, ଠିକ୍ ଅଛି? ତେଣୁ ଏ ଘରେ କେମିତି କାମ ହେଉଥିଲା, କେମିତି ହେଉଛି, ମୋତେ 1% ବି ଫରକ ପଡ଼ିବନି। ମୁଁ ଯାହାକୁ ଯେଉଁ କାମ କହିବି, ସେଇ ସର୍ଭେଣ୍ଟ ସେଇ କାମ କରିବ।
ଅଦିତି, ଏ ଘରର ମୁଁ ଏକମାତ୍ର ବୋହୂ। ମା ଯିବା ପରେ ଏ ଘର କେମିତି ଚାଲିବ ସେଟା ମୁଁ ଡିସାଇଡ୍ କରିବି।
ମାମା ତ ସବୁକିଛି ଗୋଟେ ଧାରାରେ ପକେଇ ଦେଇ ଯାଇଛନ୍ତି, ତେଣୁ ତାକୁ ଏପଟ ସେପଟ କରିବା କିଛି ବି ଦରକାର ନାହିଁ। ତେଣୁ ତମେ ବୋହୂ ହୁଅ କି ପୁଅ ହୁଅ, ମାମାଙ୍କଠୁ ଉପରେ କେହି ବି ନୁହନ୍ତି। ସେ ଫଟୋ ଦେଖୁଛ ନା? ସେ ଜାଗା ଏ ଘରର ସବୁଠୁ ଅଧିକ ସମ୍ମାନ ପାଉଥିବା ନାରୀର। ଆଉ ମାମାଙ୍କ ପରେ କେବଳ ଆୟନ ଭାଇଙ୍କ ସ୍ତ୍ରୀ ହିଁ ଏ ଘରେ ସବୁଠୁ ଅଧିକ ସମ୍ମାନ ପାଇବାର ଯୋଗ୍ୟ ହେବେ। ବୁଝିଲୁ ନା ତୋ କାମ? ଏବେ ଯା, ଏବେ ଛିଡ଼ା ହେଇକି ମୋ ମୁହଁକୁ ଆଉ ଦେଖ ନା, ବ୍ୟାଗ୍ ସବୁ ନେଇକି ରୁମ୍ରେ ରଖ। ହଁ, ତୁ ବି ନେଇ ଆସ।
ସରି ଶାଶୁମା, ତମେ ନା ବହୁତ ଭଲ, ହେଲେ ରାଣୀ ଯେତେ ଭଲ ହେଇଥାଉ ପଛେ କେବେ ନା କେବେ ତାକୁ ତା ଗାଦି ଛାଡ଼ିବାକୁ ହୁଏ, ଆଉ ସେ ଜାଗାରେ ଆସି ନୂଆ ରାଣୀ ବସନ୍ତି। ଆଉ ଏବେ ମୋ ସମୟ ଆସିଯାଇଛି। ତମେ ତ ଏବେ ଚାଲି ଯାଇଛ, ସେ ଜାଗା କ'ଣ ଖାଲି ରହିବ? ଏବେ ତମର ଏ ଫଟୋକୁ ଉଠେଇ ଦେବାକୁ ହବ, ତାହେଲେ ଯାଇ ମୋତେ ସମସ୍ତେ ଗୁରୁତ୍ୱ ଦେବେ, ଆଉ ସେ ଅଦିତି ବୁଝିପାରିବ ଅସଲ ରାଣୀ କିଏ।
ଦିଆ ଆସିଗଲୁ ମା, ଭଲ ହେଲା। ଆରେ ମୋ ରାଜକୁମାରୀ।
ଦି, ତୁ ଆଜି ଫେରି ଆସିଲୁ? ସୁଟ୍ କ'ଣ ଏତେ ଜଲ୍ଦି ସରିଗଲା?
ହଁ, ବହୁତ ହେକ୍ଟିକ୍ ସେଡ୍ୟୁଲ୍ ଥିଲା। ମୁଁ ଟିକେ ଜଲ୍ଦି ଯାଇ ରେଷ୍ଟ ନେବାକୁ ଚାହୁଁଛି।
କଲେଜ ବେଳୁ ଆୟାନ ଆଉ ମୁଁ କପଲ୍ ଥିଲୁ, ହେଲେ ଆୟାନ ମୋତେ ମନା କରିଥିଲେ କାହାକୁ କହିବା ପାଇଁ।
ମୋ ରାଜକୁମାରୀକୁ ମୁଁ 2 ଦିନ ହବ ଦେଖିନଥିଲି, ଏବେ ଦେଖିଦେଲି ନା, ମନକୁ ଟିକେ ଶାନ୍ତି ମିଳିଲା। ତୁ ବି ତ ଥକି ଯାଇଥିବୁ ନା? ମୁଁ ତୋ ପାଇଁ ଗୋଟେ ସ୍ପା କିଟ୍ ମଗେଇଛି, ତୁ ଫ୍ରେଶ୍ ହେଇଯା, ତାକୁ ଲଗେଇବୁ ହେଲା।
ହଁ ମା, ଏମିତିରେ ବି ମୋତେ ବହୁତ ଟାୟାର୍ଡ ଲାଗୁଛି।
ଦି, ତୁ ମୋ ପାଇଁ କ'ଣ ଆଣିଛୁ?
Good night Ayan, love you.
Love you too.
ଦି ଶୁଣ ନା, ମୁଁ କହୁଥିଲି କି, ଆରେ ଶୁଣ ତ। ଦି, କ'ଣ ହେଲା ଦି?
ପ୍ରିୟା, କାହିଁକି ଦିଆକୁ ଡାକୁଛୁ?
ଆରେ, ସେ ଏତେ ଦୂରରୁ ଆସି ଥକି ଯାଇଥିବ, ରେଷ୍ଟ ନେବାକୁ ଦେ। ତା ଛଡ଼ା ବସ୍ରେ କୋଉ ବାଥରୁମ୍ ଅଛି ଯେ ତାକୁ ଫ୍ରେଶ୍ ହେବାକୁ ବି ଦେ।
ସେ ଅଦିତିର ଏବେ ବହୁତ ପାଟି ଚାଲୁଛି, କିଛି ନା କିଛି କାମ କରି ମୋତେ ବେଜିତ କରି ହିଁ ଦେଉଛି ସେ। କିଛି ଗୋଟେ କରିବାକୁ ମୋତେ ହବ, ନହେଲେ ଏମିତି କଲେ ତ ସେ ମୋତେ ଦିନକୁ ଦିନ ବେଜିତ ହିଁ କରିଦେଇ ଯାଉଛି। ଶୁଣ, ମୁଁ କୋଉଦିନ ଯଦି ତମ ଭଉଣୀକୁ ଥାପଡ଼ ମାରିଦେବି ମୋତେ ଆଉ କିଛି କହିବନି। ସେ 2 ଦିନ ହେଲାଣି ନଥିଲା, ଆଉ ଆସୁ ଆସୁ ମୋ ବେଜିତ କରିବା ଆରମ୍ଭ କରିଦେଲାଣି।
ଶାନ୍ତ ହେଇଯାଅ, ବ୍ୟସ୍ତ ହୁଅନି, ସବୁ ଠିକ୍ ହେଇଯିବ।
କେମିତି ଠିକ୍ ହବ? ସିଏ ତ ମୋତେ ଏ ଘରର ଚାକରାଣୀ ଭଳି ବ୍ୟବହାର କରୁଛି। ମୁଁ ଏ ଘରର ବୋହୂ, ପୁଣି ଗୋଟେ ବୋଲି ବୋହୂ। ମୁଁ ଆଉ ଏସବୁ ସହିପାରିବିନି। ମୁଁ ଏ ଘର ଛାଡ଼ି ଚାଲିଯିବି।
ସୋନା, ସୋନା, କ'ଣ ତମେ ପୁଣି କାହିଁକି ନାଟକ ଆରମ୍ଭ କରୁଛ କହିଲ?
ନାଟକ ନୁହେଁ, ମୁଁ ସତରେ ଏ ଘର ଛାଡ଼ି ଚାଲିଯିବି।
ଓକେ, ଠିକ୍ ଅଛି, ଠିକ୍ ଅଛି। ତମେ ଏକା କାହିଁକି ଯିବ? ଆମେ ସାଙ୍ଗ ହେଇକି ଯିବା।
ଆରେ, ଇଏ କ'ଣ ସତରେ ବାହାରିଲେଣି? ମୁଁ ତ ଖାଲି ଧମକ ଦେବାକୁ ଏମିତି କହୁଥିଲି। ଆରେ, ତମେ ଇଏ କ'ଣ କରୁଛ? ତମେ ତ ଏ ଘରର ପୁଅ। ମୁଁ ଖାଲି ଏଇଆ କହିବାକୁ ଚାହୁଁଥିଲି, ତମେ ଟିକେ ମୋ କଷ୍ଟ ବୁଝ। କେତେ ସହିବି ଆଉ ମୁଁ ଆଉ ସହିପାରୁନି।
ସୋନୁ ଡାର୍ଲିଂ, ଦେଖ, ମୁଁ ତମକୁ କହୁନି ଯେ ତମେ ସବୁ ସହିଯାଅ। ତମର ଯାହା ଇଚ୍ଛା ହଉଛି ତମେ ସେଇଆ କର। ମୁଁ ତମ ସାଙ୍ଗରେ ଛିଡ଼ା ହେବି। ତମ ପାଇଁ ସମସ୍ତଙ୍କ ସହିତ ଲଢ଼େଇ କରିବା ପାଇଁ ମୁଁ ରେଡି ଅଛି। ଓକେ? ହଉ, ଏବେ ସେ ବେକାର କଥା ସବୁ ଭୁଲିଯାଅ, ଆଗକୁ କ'ଣ କରିବା ଚିନ୍ତା କର। ଆସୁଛି।
ଠିକ୍ କହିଛ ବରୁଣ, ମୋତେ ଯାହା କରିବାକୁ ହବ ମୁଁ କରିବି। ମୁଁ ତ ଏ ଘରର ବୋହୂ, ଅଦିତି ଯାଇ ଆଉ କାହା ଘରର ବୋହୂ ହବ। ତାକୁ ଏ ଘରୁ ବାହା କରି ବିଦା କରିଦେଲେ ଏ ଘରୁ ମୋର ଗୋଟେ କଣ୍ଟା ଯିବ, ବାସ୍। ତାପରେ ରାଣୀକୁ ଚ୍ୟାଲେଞ୍ଜ କରିବାକୁ ଆଉ କେହି ନଥିବେ।
ଦିଆ, ତମକୁ ମୁଁ ପ୍ରଥମେ ଭଲ ପାଇ ବସିଲି। ସେଦିନ ମୁଁ ନିଷ୍ପତ୍ତି ନେଇଥିଲି କି ସବୁଦିନ ମୁଁ ତମ ସାଥିରେ ରହିବି। ସେତେବେଳେ ତମର ଆଉ ତମ ସମ୍ମାନର ଦାୟିତ୍ୱ ଥିଲା ମୋର। ସେ ମୁହଁକୁ ମୁଁ କେମିତି ଭୁଲି ପାରିବି, ଯାହାକୁ ବେହୋସ ଦେଖି ମୁଁ ମୋ ଜୀବନ ଦେଇଦେବାକୁ ବି ମନ କରିଥିଲି।
ମୁଁ ଜାଣିଛି ଏବେ ମୁଁ ଯାହା ସବୁ କରୁଛି ସେସବୁ କେବଳ ମୋ ସ୍ୱାର୍ଥ ପାଇଁ କରୁଛି, କେବଳ ମାଙ୍କ କଥା ପୁରା କରିବାକୁ କରୁଛି।
ମୁଁ ତମକୁ କଥା ଦଉଛି, ମୁଁ ତମର ସବୁ ଇଚ୍ଛା ପୂରଣ କରିବି। ତମ ଆଖିରେ ଲୁହ ଦେଖି ମୋ ହୃଦୟ
ଭାଙ୍ଗି ଯାଉଛି। ତମର ସେ ଉଦାସ ମୁହଁ ମୁଁ ଜମା ସହିପାରୁନି। ମତେ ଏବେ ଏମିତି ଲାଗୁଛି ଯେମିତି କେହି ମୋ ହୃଦୟକୁ ମୋଠୁ ହିଁ ଲୁଚେଇ ଦେଇ ଆଘାତ ପରେ ଆଘାତ ଦେଇ ଚାଲିଛି। ଆଉ ସେଦିନ ମୁଁ ନିଶାରେ ତୁମକୁ କିଏ ଜାଣି କ'ଣ ସବୁ କହିଦେଇଥିଲି। I love you, Diya. I love you. ସେଦିନ ତ ମୁଁ ତମକୁ I love you ବି କହିଦେଇଥିଲି, ହେଲେ ଯାହା ହଉ ତମେ କିଛି ଶୁଣିନ।
ଏ ରୁହ ରୁହ ରୁହ, ଇଏ କ'ଣ କରୁଛ ମୋ ସାମ୍ନାରେ?
ଆରେ ଅଞ୍ଜଳି, ତମେ ଏଠି କ'ଣ କରୁଛ?
ଆରେ ତମେ ହିଁ ତ କହିଥିଲ ତମକୁ ସାହାଯ୍ୟ ଦରକାର ଦିଆ ଆଉ ସିଦ୍ଙ୍କ ପାଇଁ। ମୁଁ ଭାବିଥିଲି ଫୋନ୍ରେ ୱାଲପେପର ରଖିବା ପାଇଁ ଆମେ କିଛି ସେଲ୍ଫିଜ୍ ଉଠେଇଥାନ୍ତେ, ଲୋକଙ୍କୁ ଆମ ଯୋଡ଼ି ଦେଖାଇବା ପାଇଁ। ଥରେ ସିଦ୍ଧ ଆଉ ଦିଆଙ୍କର ମ୍ୟାରେଜ୍ ହେଇସାରିଲା ପରେ ଆମେ ବ୍ରେକଅପ୍ ସେଲ୍ଫି ରଖିବା।
ନାଇଁ ଅଞ୍ଜଳି, ମୁଁ ଏ ମିଛ ଲୋକଙ୍କ ସାମ୍ନାକୁ ଆଣିବାକୁ ଚାହୁଁନି। ହଁ, ଆମେ ଗୋଟେ ଦୁଇଟା ସେଲ୍ଫି ନେଇପାରିବା, ସୋ that ମୁଁ ଫୋନ୍ରୁ ୱାଲପେପରକୁ ଚେଞ୍ଜ କରିକି କିଛି ଗୋଟେ ନୂଆ ୱାଲପେପର ରଖିବି।
ଓକେ, ତାହେଲେ ଏଇ ସେଲ୍ଫିରେ ଆମେ ପରସ୍ପରଙ୍କୁ ଦେଖିବା। ଲୋକଙ୍କୁ ଏମିତି ଲାଗିବା ଦରକାର କି ଆମେ ପରସ୍ପରଙ୍କୁ ବହୁତ ଭଲ ପାଉଛେ। ଲାଷ୍ଟ ଫଟୋଟା ବହୁତ ବଢ଼ିଆ ଆସିଛି, ଏଇଟାକୁ ମୁଁ ୱାଲପେପରରେ ରଖିବି। ଫାର୍ଷ୍ଟ ଫଟୋଟା ତମକୁ ସେଣ୍ଡ କରିଦେବି।
ଏଇ ଫଟୋଟା ମୋ ୱାଲପେପରରେ ରଖିଦିଏ। ଆରେ ଆରେ, ହେ ଭଗବାନ, ଏଟା ତ ଭୁଲରେ ଦିଆଙ୍କୁ ସେଣ୍ଡ ହେଇଗଲା। ଶିଟ୍, ୟାକୁ ଜଲ୍ଦି ଡିଲିଟ୍ କରିବାକୁ ପଡ଼ିବ। ଡିଲିଟ୍ ହଉନି କାହିଁକି?
ଦିଆ, ତୁ ଠିକ ଜାଣିଛୁ ଆୟନ ସାର୍ କ'ଣ କରୁଛନ୍ତି। ସେ ତୋତେ ଭଲ ପାଆନ୍ତି। ମୋ ପାଖରେ ସେ ତାଙ୍କ ମନ କଥା ପ୍ରକାଶ କରିଛନ୍ତି। ମୋତେ ଠିକରେ ମନେ ନ ପଡ଼ିଲେ ବି ମୁଁ ବୁଝିପାରିଛି। ହେଲେ ସେ ଏବେ ଯେମିତି ବ୍ୟବହାର କରୁଛନ୍ତି, କିଛି ତ ଗଡ଼ବଡ଼ ଅଛି।
ଏ ଦିଆ, ପଡ଼ିଗଲ ନା କ'ଣ?
କେଜାଣି ଏ ଝିଅ କ'ଣ କରୁଛି।
କ'ଣ ହେଲା, ପାଇଗଲୁ ପ୍ରମାଣ? ତୋର ଏ ଯୋଉ ପାଗଳାମି କାହା ପାଇଁ? ଆୟାନ କ'ଣ ତୋତେ କେବେ ଭଲ ପାଇଥିଲେ ନା ତୁ ଖାଲି ତାଙ୍କ ପ୍ରେମରେ ପଡ଼ିଛୁ?
ତୁ କିଏ?
ତୋ ମନ। ମୋତେ ଆସିବାକୁ ପଡ଼ିଲା, କାରଣ ତୁ ତ ମୋତେ ବ୍ୟବହାର କରିବା ବନ୍ଦ କରିଦେଇଛୁ। ଦେଖ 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 ସେ ଫଟୋ ଦେଖ, ଭଲରେ ଦେଖ ସେ ଫଟୋ। ଆରେ ଦେଖ କେମିତି ସେ ଦି ଜଣ ଦୁଇଙ୍କ ପ୍ରେମରେ ହଜି ଯାଇଛନ୍ତି। ୟାଠୁ ଅଧିକ ତୋତେ ଆଉ କ'ଣ ପ୍ରମାଣ ଦରକାର? ନା ତୁ ସତକୁ ସାମ୍ନା କରିବାକୁ ଚାହୁଁନୁ?
ସତ କ'ଣ ମୁଁ ଜାଣିଛି। ସେଦିନ ରାତିରେ ଜଙ୍ଗଲରେ ଆୟାନ ସାର୍ ମତେ
କିଛି ହେଇନଥିଲା। ତୋର ମନେ ଅଛି କ'ଣ ହେଇଥିଲା? ନା ତୁ ନିଶାରେ ଥିଲୁ ବୋଲି ଏସବୁ ଭାବୁଛୁ? ହଁ, ଆୟାନକୁ ତ ପଚାରିକି ବୁଝିପାରିବୁ। ଚାଲ ଚାଲ, ଜଲ୍ଦି ଫୋନ୍ ଉଠା, ଫୋନ୍ ଆୟାନକୁ ଲଗା ଆଉ ତାଙ୍କୁ ପଚାରିକି ସବୁ କ୍ଲିୟର ହେଇଯା ଆଉ ଏ ପାଗଳାମିରୁ ବାହାରି ଯା।
ହେଲେ ମୁଁ ଜୀବନରେ ପ୍ରଥମ ଥର ଭଲ ପାଇଛି, ଆଉ ମୋ ସହିତ ମା ଦୁର୍ଗା ଏମିତି କେବେ ବି କରିପାରିବେନି। ମୁଁ ତ ଆଜି ଯାଏ କାହାରି କିଛି କ୍ଷତି କରିନି ଯେ ଏମିତି ଶାସ୍ତି ପାଇବି।
ଓଫୋ ଦିଆ ଦିଆ ଦିଆ, ତୁ କାନ୍ଦିଲେ ଦୁନିଆର କିଛି ଯାଏ ଆସେ ନାହିଁ। ତେଣୁ ଏ ଲୁହ ପୋଛ ଆଉ ପଛକୁ ଜମା ବି ଚାହାନି।
ଏ ଦିଆ, ଦିଆ, ଜଲ୍ଦି ଆମା, ମୁଁ ବି କାମକୁ ଯିବି।
ରିଷଭ, କହ। ଆରେ ରିଷଭ, କେମିତି କ'ଣ ସବୁ ହେଲା ଟିକେ କହ।
ମା, ଫଟୋସୁଟ୍ ସବୁ ଭଲସେ ହେଇଗଲା।
ଆରେ କ'ଣ କ'ଣ ହେଲା? ତୋ ଚାକିରିଟା ପକ୍କା ହେଇଗଲା ନା? ହଁ, ତତେ କେତେ ଟଙ୍କା ଦେବେ ତୁ ସେଇ କଥାଟା ପ୍ରଥମେ ଛିଡ଼େଇଛୁ ତ?
ଆରେ ମା, ଆଗେ ଦେଶୀ ଗର୍ଲର ସିଲେକ୍ସନ ତ ସରୁ, ତାପରେ ସେମାନେ ମୋତେ ଚାକିରି ପାଇଁ କଣ୍ଟ୍ରାକ୍ଟ ସାଇନ୍ କରିବାକୁ ଡାକିବେ।
ଓ ଆଚ୍ଛା ଆଚ୍ଛା, ଶୁଣ ଶୁଣ, ର, ଅଦିତି ମ୍ୟାଡ଼ାମ କେମିତି ଅଛନ୍ତି? ତତେ ସେ କିଛି କହିଛନ୍ତି କି? ତୋର ତାଙ୍କ ସାଙ୍ଗରେ କିଛି କଥା ହେଇଛି? ତୋର ତ ସେ ଭଲ ସାଙ୍ଗ ହେଇଯାଇଥିବେ ନା କ'ଣ? ଓହୋ, ତୁ କିଛି କହିଲୁନି। ଆରେ କହ, ଅଦିତି ମ୍ୟାଡ଼ାମଙ୍କ ସହିତ ତୋ ସମ୍ପର୍କ କିଛି ବଢ଼ିଲା ନା ନାହିଁ?
ମା, ସେ କଥା ପରେ ପଚାରିବ। ମୁଁ ବାହାରୁ ଟାୟାର୍ଡ ହେଇକି ଆସିଛି, କ'ଣ ଖାଇବି କ'ଣ ପିଇବି ମୋ କଥା ଟିକେ ଚିନ୍ତା କର। ସେତେବେଳୁ ଖାଲି ପ୍ରଶ୍ନ ଉପରେ ପ୍ରଶ୍ନ। ଆଉ ଅଦିତି ମ୍ୟାଡ଼ାମ୍ ମୋତେ ଖାଲି ଚାକିରି ଦେବା ପାଇଁ ଚେଷ୍ଟା କରୁଛନ୍ତି, ଆଉ କିଛି ବି ନାହିଁ, ବାସ୍।
ତୋ ମାକୁ ତୁ ଏମିତି କହୁଛୁ ରିଷଭ? ତୋ ପାଇଁ ଚିନ୍ତା ନାହିଁ ତ ମୋର କାହା ପାଇଁ ଚିନ୍ତା ଅଛି? ମୁଁ ଯାହା ବି ପଚାରୁଥିଲି ତୋରି ବିଷୟରେ ତ ପଚାରୁଥିଲି ବାବା। ହଉ, ତୁ ମତେ କିଛି ବି ନ କହ, ଯା ଖାଇ ପିଇକି ଆରାମ କର। ଆରେ ବଡ଼ ଲୋକଙ୍କ ସାଙ୍ଗରେ 2 ଦିନ କ'ଣ ରହିଗଲୁ ଯେ ନିଜକୁ ଅମ୍ବାନୀ ଭାବୁଛୁ?
ମା, ମା, ମା ଶୁଣ। ଅଦିତି ମ୍ୟାଡ଼ାମଙ୍କ ସାଥିରେ ଯାହା ବି ଘଟିଛି ସେସବୁ ମୋତେ ଭୁଲିଯିବାକୁ ହେବ।
ନହେଲେ ସେ କଥା ମନେ ପଡ଼ିଲେ ମୁଁ ବହୁତ ଡିଷ୍ଟର୍ବ ହେଇଯାଉଛି। ଆଉ ରିୟା ବି ମୋତେ ଅଦିତି ମ୍ୟାଡ଼ାମଙ୍କ ସାଥିରେ ଦେଖିଦେଇଛନ୍ତି, ସେ କିଛି ଭାବିନଥିବେ ତ? ନା ନା ନା, ମୁଁ ସେମିତି ହେବାକୁ ଦେବିନି। ଯେତେ ଜଲ୍ଦି ହଉନା କାହିଁକି ମୋତେ ରିୟାଙ୍କୁ ମୋ ମନ କଥା ଖୋଲିକି କହିବାକୁ ପଡ଼ିବ। ଏବେ ରିୟାଙ୍କୁ ମ୍ୟାରେଜ୍ ପ୍ରପୋଜାଲ୍ ଦେବାର ଟାଇମ୍ ଆସିଗଲା। ବାସ୍ ମୋତେ ଦରକାର ଏବେ ଗୋଟେ ରିଙ୍ଗ, ଯେଉଁ ରିଙ୍ଗ ରିୟାଙ୍କ ସୌନ୍ଦର୍ଯ୍ୟକୁ ଆହୁରି ସୁନ୍ଦର କରିଦେବ। ଆଉ ହଁ, ସେ ରିଙ୍ଗଟା ଦାମିକା ବି ହେବା ଦରକାର। ଯଦି ମୁଁ ଶସ୍ତା ରିଙ୍ଗ ନେଇକି ଯିବି ତାହେଲେ ରିୟା ମୋ ବିଷୟରେ କ'ଣ ଭାବିବେ?
ଏ ମିତା, ଆଜି ତ ତୋର କ'ଣ ଡେରି ହେଇଗଲା?
ନାଇଁ ମ୍ୟାଡ଼ାମ୍, ଡେରି ହେଇନି, ମୁଁ ତ ଠିକ୍ ସମୟରେ ଆସିଛି।
ଆଚ୍ଛା, ତୁ ଜାଣିଥିଲୁ ନା ଆଜି ଆମ ଘର ଲୋକ ଫେରୁଛନ୍ତି ବୋଲି? ତୁ ଜଲ୍ଦି ଆସିବା କଥା କି ନାହିଁ?
ମ୍ୟାଡ଼ାମ୍, ମୋ ଘରକୁ ବି ମୋ ଝିଅମାନେ ଫେରିଛନ୍ତି, ମୁଁ ଆଗୁଆ କେମିତି ଆସିଥାନ୍ତି?
ହଉ ଛାଡ଼, ତୋଠୁ ମୁଁ ଏସବୁ କାହିଁକି ଆଶା କରୁଛି? ଗରିବ ଘରକୁ ତ କେହି ଲୋକ ଆସନ୍ତିନି, ସିଏ କୋଉଠୁ ଜାଣିବେ ଘରକୁ ଲୋକ ଆସିଲେ କ'ଣ କରିବାକୁ ହୁଏ। ଆଚ୍ଛା, ଗୋଟେ କାମ କର, ଘରେ ଯେତକ ପେଣ୍ଟିଂ ଆଉ ଫଟୋ ଅଛି ସେ ସବୁ ଯାଇକି ସଫା କର। ଆଉ ହଁ, ତୋ ସାଥିରେ ଆଉ ଗୋଟେ ଚାକରକୁ ବି ନେଇକି ଯା। ଯା।
ଆଜ୍ଞା ମ୍ୟାଡ଼ାମ୍, ମୁଁ ମୋ ବ୍ୟାଗ୍ ରଖିଦେଇକି ଆସୁଛି।
ଏ ଅଦିତିକୁ ଉଚିତ ଶିକ୍ଷା ଦେବା ପାଇଁ ଏବେ ମୁଁ ମିତାର ବ୍ୟବହାର କରିବି।
ରାଜଯୋଗ, ରାଜଯୋଗ, ରାଜଯୋଗ।